ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ତୁମକୁ ଭିଡ଼ିଓ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ଜ୍ୟାମିତି ପଢ଼ିବା। ଦେଖ, ହ୍ୱାଇଟ୍ ବୋର୍ଡ଼ ସମତଳରେ ଏକ ସରଳ ରେଖା ଅଙ୍କନ କରାଯାଇଛି। ସରଳ ରେଖାର ନାମ ଦିଆଯାଇଛି ଏଲ୍। ବର୍ତ୍ତମାନ ଏଲ୍ ସରଳ ରେଖାର ସମସ୍ତ ବିନ୍ଦୁ ହ୍ୱାଇଟ୍ ବୋର୍ଡ଼ ସମତଳର କେତେକ ବିନ୍ଦୁକୁ ନେଇ ଗଠିତ। ତେଣୁ ଏଲ୍ ସରଳରେଖାର ସମସ୍ତ ବିନ୍ଦୁ ସମତଳରେ ଅଛନ୍ତି, କିନ୍ତୁ ସମତଳର ସମସ୍ତ ବିନ୍ଦୁ ଏଲ୍ ସରଳରେଖା ଉପରେ ନାହାନ୍ତି। ବର୍ତ୍ତମାନ ଆମେ ଏଲ୍ ସରଳରେଖାଟିର ପାର୍ଶ୍ୱ ସମ୍ବନ୍ଧରେ ଆଲୋଚନା କରିବା। ମନେକର ସମତଳର ଆମେ କେତେ ବିନ୍ଦୁକୁ ଚିହ୍ନଟ କରିବା ଯେଉଁଗୁଡ଼ିକ ଏଲ୍ ସରଳରେଖା ଉପରେ ନାହାନ୍ତି। ମନେକର ଗୋଟେ ବିନ୍ଦୁ ନାଁ ହେଉଛି ଏ, ଆଉ ଗୋଟେ ବିନ୍ଦୁ ନାଁ ହେଉଛି ବି, ଆଉ ଗୋଟେ ବିନ୍ଦୁ ନାଁ ହେଉଛି ସି, ଆଉ ଗୋଟେ ବିନ୍ଦୁ ନାଁ ହେଉଛି ଡି। ଏଠାରେ ଦେଖ, ଏଲ୍ ସରଳରେଖାର ପାର୍ଶ୍ୱ କଲେ ଆମେ କ'ଣ ବୁଝିବା? ତୁମେ ଦେଖ, ଯେଉଁ ବିନ୍ଦୁ ଗୁଡ଼ିକ ଏଲ୍ ସରଳରେଖା ଉପରେ ନାହାନ୍ତି, ସେଇ ବିନ୍ଦୁ ଗୁଡ଼ିକ ମଧ୍ୟରୁ ଏ, ବି, ସି ଏବଂ ଡି କେତେ ଗୁଡ଼ିଏ ବିନ୍ଦୁ ଅଟନ୍ତି। ବର୍ତ୍ତମାନ ଆମେ ଏଲ୍ ସରଳରେଖାର ବି ପାର୍ଶ୍ୱରେ ଡି ବିନ୍ଦୁ ଅବସ୍ଥିତ ଏବଂ ଏଲ୍ ସରଳରେଖାର ଡି ପାର୍ଶ୍ୱରେ ବି ବିନ୍ଦୁ ଅବସ୍ଥିତ କହିପାରିବା। ଠିକ୍ ସେହିପରି ଏଲ୍ ସରଳରେଖାଟିର ଏ ପାର୍ଶ୍ୱରେ ସି ବିନ୍ଦୁ ଅବସ୍ଥିତ ଏବଂ ଏଲ୍ ସରଳରେଖାର ସି ପାର୍ଶ୍ୱରେ ଏ ବିନ୍ଦୁ ଅବସ୍ଥିତ। ଏଲ୍ ସରଳରେଖାର ଗୋଟିଏ ପାର୍ଶ୍ୱରେ ବା ଗୋଟିଏ ପାଖରେ ବି ଏବଂ ଡି ବିନ୍ଦୁ ଅବସ୍ଥିତ। ସେହିପରି ଏଲ୍ ସରଳରେଖାର ଗୋଟିଏ ପାର୍ଶ୍ୱରେ ଏ ଏବଂ ସି ବିନ୍ଦୁ ଅବସ୍ଥିତ। ବର୍ତ୍ତମାନ ଦେଖ, ଏଲ୍ ସରଳରେଖାର ବି ପାର୍ଶ୍ୱ ବା ଡି ପାର୍ଶ୍ୱ, ବି ପାର୍ଶ୍ୱ ଏବଂ ଡି ପାର୍ଶ୍ୱ ଗୋଟିଏ ପାର୍ଶ୍ୱ ଅଟେ। ବି ପାର୍ଶ୍ୱ ଏବଂ ଏ ପାର୍ଶ୍ୱ, ବି ପାର୍ଶ୍ୱ ଏବଂ ଏ ପାର୍ଶ୍ୱର କୌଣସି ସାଧାରଣ ବିନ୍ଦୁ ନାହିଁ। ଏହି ପାର୍ଶ୍ୱଦ୍ୱୟ ପରସ୍ପର ଅଣଚ୍ଛେଦୀ ସେଟ୍, ଅଣଚ୍ଛେଦୀ ବିନ୍ଦୁମାନଙ୍କର ସମାହାର। ବର୍ତ୍ତମାନ ଆମେ ଜାଣିଲେ, ଗୋଟେ ସମତଳରେ ଏକ ସରଳରେଖା ଅଙ୍କନ କଲେ ସମତଳର ବିନ୍ଦୁ ଗୁଡ଼ିକ ତିନି ଭାଗରେ ବିଭକ୍ତ ହେଇଛି। ଦେଖ, ଗୋଟିଏ ହେଲା ଏଲ୍ ସରଳରେଖା, ଦ୍ୱିତୀୟଟି ହେଲା ସରଳରେଖାର ଗୋଟିଏ ପାର୍ଶ୍ୱ ଏବଂ ଅନ୍ୟଟି ହେଲା ତାର ଅପର ପାର୍ଶ୍ୱ। ତେଣୁ ଏହି ଚିତ୍ରରେ ସମତଳଟି କିପରି ତିନି ଭାଗରେ ହେଉଛି ଦେଖ। ଗୋଟିଏ ହେଲା ଏଲ୍ ପାର୍ଶ୍ୱ, ଅନ୍ୟଟି ବି ପାର୍ଶ୍ୱ ଏବଂ ଅନ୍ୟଟି ଏ ପାର୍ଶ୍ୱ। ତେଣୁ ସର୍ବଦା ଗୋଟେ ସମତଳ ଏକ ସରଳ ରେଖା ଦ୍ୱାରା ତିନି ଭାଗରେ ବିଭକ୍ତ ହୋଇଥାଏ। ବର୍ତ୍ତମାନ ଆମେ ଆଲୋଚନା କରିବା ଜ୍ୟାମିତିରେ ସମତଳ ବିଭାଜନ ସ୍ବୀକାର୍ଯ୍ୟ କ'ଣ। ବର୍ତ୍ତମାନ ଆମେ ସମତଳ ବିଭାଜନ ସ୍ବୀକାର୍ଯ୍ୟ, ପ୍ଲେନ୍ ସେପାରେସନ୍ ପଷ୍ଟୁଲେଟ୍ କ'ଣ, ସେ ସମ୍ବନ୍ଧରେ ଆଲୋଚନା କରିବା। ମନେକର ଗୋଟେ ସମତଳ ହେଉଛି ପି ଏବଂ ଏହି ସମତଳରେ ଅବସ୍ଥିତ ଏକ ସରଳ ରେଖା ଏଲ୍। ସମତଳର ଯେଉଁ ବିନ୍ଦୁ ଗୁଡ଼ିକ ଏଲ୍ ସରଳରେଖା ଉପରେ ଅବସ୍ଥିତ ନାହାନ୍ତି, ସେଗୁଡ଼ିକୁ ଆମେ ଦୁଇଟି ସେଟ୍ C1 ଏବଂ C2ରେ ବିଭକ୍ତ କରିପାରିବା ଏବଂ ଏଇ ଦୁଇଟି ସେଟ୍ ମଧ୍ୟରୁ ପ୍ରତ୍ୟେକ ଗୋଟେ ଲେଖାଏଁ ଉତ୍ତଳ ସେଟ୍। ଆମେ ଯଦି ଦୁଇଟି ପୃଥକ ବିନ୍ଦୁ ନେବା, ମନେକର ସେ ବିନ୍ଦୁ ଗୁଡ଼ିକ ଏ ଏବଂ ବି, ଏ ବିନ୍ଦୁଟି C1 ସମତଳରେ ଅଛି ଏବଂ ବି ବିନ୍ଦୁଟି C2 ସମତଳରେ ଅଛି। ତାହେଲେ ଏ ବି ରେଖାଖଣ୍ଡ ଏଲ୍ ସରଳରେଖାକୁ ଛେଦ କରିବ। ଏହା ହେଉଛି ସମତଳ ବିଭାଜନ ସ୍ବୀକାର୍ଯ୍ୟ। ସମତଳ ବିଭାଜନ ସମ୍ବନ୍ଧରେ ଆମେ ଯାହା ଆଲୋଚନା କଲେ, ତାର ଚିତ୍ରଗତ ଉପସ୍ଥାପନାକୁ ଆମେ ପୁଣି ଥରେ ଦେଖିବା। ଦେଖ, ପି ସମତଳରେ ଏଲ୍ ସରଳରେଖା ଅଙ୍କନ ଦ୍ୱାରା ଏଲ୍ର C1 ପାର୍ଶ୍ୱ ଏବଂ C2 ପାର୍ଶ୍ୱରେ ଦୁଇଟି ବିନ୍ଦୁ ଏ ଓ ବି ନିଆଯାଇଛି ଏବଂ ଏ ଓ ବିର ସଂଯୋଜକ ରେଖାଖଣ୍ଡ ଏ ବି ରେଖାଖଣ୍ଡ ଅଟେ। ଏ ବି ରେଖାଖଣ୍ଡ ଏବଂ ଏଲ୍ ସରଳରେଖାର ଛେଦବିନ୍ଦୁ ଓ। ବର୍ତ୍ତମାନ ଆମେ ଆଲୋଚନା କରିବା ଏଲ୍ ସରଳରେଖା ଏବଂ ଏହାର ଗୋଟିଏ ଅଂଶ ଯେଉଁଟା ରେଖାଖଣ୍ଡ ଅଟେ, ଆଉ ଗୋଟିଏ ଅଂଶ ଯେଉଁଟା ରଶ୍ମି ଅଟେ, ସେମାନଙ୍କର ପାର୍ଶ୍ୱ ଗୁଡ଼ିକ ମଧ୍ୟରେ କ'ଣ ସମ୍ପର୍କ ରହିଛି। ଦେଖ, ଏଲ୍ ସରଳରେଖାର ଗୋଟିଏ ପାର୍ଶ୍ୱ C1। ତେଣୁ ଏଲ୍ ସରଳରେଖା ଉପରେ ଆମେ ଯଦି ଦୁଇଟି ବିନ୍ଦୁ ନେବା, ମନେକର ଏକ୍ସ ଗୋଟିଏ ବିନ୍ଦୁ, ଏଠି ଗୋଟେ ୱାଇ ଗୋଟିଏ ବିନ୍ଦୁ, ଏଠି ହେବ ଏକ୍ସ ୱାଇ ରେଖାଖଣ୍ଡର ପାର୍ଶ୍ୱ ଏବଂ ଏଲ୍ ସରଳରେଖାର ପାର୍ଶ୍ୱ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଏଲ୍ ସରଳରେଖାର ପାର୍ଶ୍ୱ C1, X Y ସରଳରେଖାର ଗୋଟେ ପାର୍ଶ୍ୱ C1। ଠିକ୍ ସେହିପରି ଏଲ୍ ସରଳରେଖାର ଗୋଟେ ପାର୍ଶ୍ୱ C2, X Y ରେଖାଖଣ୍ଡର ସେହି ପାର୍ଶ୍ୱ C2 ଅଟେ। ବର୍ତ୍ତମାନ ଆମେ ଏକ୍ସ ୱାଇ ରଶ୍ମିକୁ ବିଚାର କରିନେବା। ଏକ୍ସ ୱାଇ ରଶ୍ମିକୁ ବିଚାର କରିନେବା। ଏକ୍ସ ୱାଇ ରଶ୍ମିର ଗୋଟେ ପାର୍ଶ୍ୱ C1। X Y ରଶ୍ମିର ଯେଉଁ ପାର୍ଶ୍ୱ C1, ସେହି ପାର୍ଶ୍ୱଟି ଏଲ୍ ସରଳରେଖା ମଧ୍ୟ ଗୋଟେ ପାର୍ଶ୍ୱ, ଏକ୍ସ ୱାଇ ରେଖାଖଣ୍ଡର ଗୋଟେ ପାର୍ଶ୍ୱ। ତେଣୁ ଆମେ ଜ୍ୟାମିତିରେ ଆଲୋଚନା କଲା ସମୟରେ ଏକ ରେଖାଖଣ୍ଡ ଏବଂ ରଶ୍ମି ଗୋଟେ ସରଳରେଖାର ଯଦି ଅଂଶ ହେଇଥିବେ, ବା ଅନ୍ୟ ପ୍ରକାର ଆମେ କହିପାରିବା ଗୋଟେ ରେଖାଖଣ୍ଡ ଏବଂ ଗୋଟେ ରଶ୍ମି ମଧ୍ୟରୁ ପ୍ରତ୍ୟେକ ଏକ ସରଳରେଖାର ଉପସେଟ୍ ହେଲେ ସେହି ରେଖାଖଣ୍ଡ, ରଶ୍ମି ଏବଂ ସରଳରେଖାର ପାର୍ଶ୍ୱ ଗୁଡ଼ିକ ଗୋଟିଏ ଅଟନ୍ତି, ଏଗୁଡ଼ିକ ଅଭିନ୍ନ ଅଟନ୍ତି। ଏହା ହେଉଛି ସମତଳ ବିଭାଜନ ସ୍ୱୀକାର୍ଯ୍ୟର ସରଳ ବ୍ୟାଖ୍ୟା। ନିଶ୍ଚିତ ଭାବରେ ତୁମେ ସମତଳ ବିଭାଜନ ସମ୍ବନ୍ଧରେ ସ୍ପଷ୍ଟ ଧାରଣା ପାଇଥିବ।